ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିବା ଚାଲନ୍ତୁ, ଆମର ପ୍ରଥମ ଟିପ୍ସଟି କ'ଣ ରହିଛି। ତ ଦେଖନ୍ତୁ କି ଏମିତି ଆମର ଛୁଞ୍ଚି ହେଉ କିମ୍ବା ଆମର ଏମିତିକି ସେଫ୍ଟି ପିନ୍ ହେଉ, ତ ଆକୁ ଆମେ ଯେତେବେଳେ କି ତା'ର ଆମର କ'ଣ ହୁଏ ନା, ଯେଉଁ ଆମର ଧାରଟି କମି ଯାଇଥାଏ, ନହେଲେ କି ଆମର ଜଙ୍ଗ ଲାଗିଯାଇଥାଏ, ତ ଛୁଞ୍ଚି ହେଉ, ସେଫ୍ଟି ପିନ୍ ହେଉ, ତ ଏସବୁରେ ଯେତେବେଳେ କି ଆମର ପୁରାପୁରି ତ ଜଙ୍ଗ ଲାଗିଯାଇଥାଏ କିମ୍ବା ଆମର ଧାର ଗୁଡ଼ିକ ନଥାଏ, ତ ଆମେ ତାକୁ ଜମା ବି ବ୍ୟବହାର କରିପାରିନଥାଉ। ତ ଏମିତି ଦେଖନ୍ତୁ, ଷ୍ଟିଲ୍ ଚା ଛଣାରେ ତ ସେଠି ତା ପଛପଟେ ଏମିତିକି ତାକୁ ଘଷି ଘଷି ଦେଲା ପରେ ଦେଖିବେ, ଏତେ ବଢ଼ିଆ ସେ ଆମର ଧାର ହେଇଯିବ, ଯାହାକି ଆମେ ବ୍ୟବହାର କରିପାରିନଥାନ୍ତୁ। ତ ଏମିତି ଧାର କରିଦେବା ଦ୍ୱାରା କେତେ ବଢ଼ିଆ ସେ ଆମର ଧାର ହେଇଯିବ, ଯାହାକି ଆମର ଦେଖନ୍ତୁ, ଶାଢ଼ୀରେ ଯେତେବେଳେ କି ଆମର ପିନ୍ଟି ଆମେ ଲଗେଇଥାଉ, ତ ବିଲକୁଲ ବି ଆମକୁ ତ ଲାଗିନଥାଏ ଠିକ୍ସେ। ତ ଏମିତି କରିକି ଆରାମସେ ପୁରାପୁରି ଧାର ଟାଇପ୍ରେ ହେଇଯିବ। ଯାହା ବି ଜଙ୍ଗ ଲାଗିଥିବ, ସେଗୁଡ଼ିକ ପୁରା ଆମର ଧାର ହେଇଯିବ। ତାପରେ ଆକୁ ଆପଣ ଭଲସେ ବ୍ୟବହାର କରିପାରିବେ। ତ ବିଲକୁଲ ବି ଆମକୁ ସେ ଛୁଞ୍ଚି ହେଉ କିମ୍ବା ଆମର ତ ସେଫ୍ଟି ପିନ୍ ହେଉ, ବିଲକୁଲ ଆଉ ନଷ୍ଟ ହେବନି। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ତ ଏମିତି ଆମର ପାନିଆକୁ ନେଇକି ଦେଖନ୍ତୁ, ତ ଏମିତି ଆମର ଭାଙ୍ଗି ଯାଇଥିବା ଏମିତିକି ପାନିଆ ଗୁଡ଼ିକ ହେଉ କିମ୍ବା ଆମର ଭଲରେ ଯଦି କି ଅଛି ଭଲ ପାନିଆ, ତ ତାକୁ ବି ହେଉ, ତ ଆମେ କ'ଣ କରିବା ନା, ସେମିତି ଟାଇପ୍ରେ ଯଦି କି ପାନିଆ ଗୁଡ଼ିକ ଆମେ ବ୍ୟବହାର କରିନଥାଉ, ତ ଏମିତି ଆମର ଭାଙ୍ଗି ଯାଇଥାଏ ତା'ର ସାମ୍ନାରେ, ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କି ଗୋଟେ ସୂତାକୁ ନେଇକି ଦୁଇ ସାଇଡ଼୍ରେ କି ଏମିତି ତ ବାନ୍ଧି ନେବା। ତ ବାନ୍ଧି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ଦେଖନ୍ତୁ, ଏଠି ବାନ୍ଧି ନେଲା ପରେ ଆକୁ ନେଇକି କିଛି କାମରେ ଯେମିତିକି ଲଗେଇ ପାରିବା, ଯେମିତିକି ଆମର ବାଥରୁମ୍ରେ ଆମେ ଟଙ୍ଗେଇକି ଯଦି କି ଆମର ଘରେ କିଚେନ୍ରେ ହେଉ କି ବାଥରୁମ୍ରେ ହେଉ, ଟାଏଲ୍ ଗୁଡ଼ିକ ଆମେ ଏମିତିକି ଟଙ୍ଗେଇ ଦେଇକି ତ ଆମେ ବହୁତ ବଢ଼ିଆ ସେ ଆମେ ଏମିତି ଲଗେଇକି ୟୁଜ୍ କରିପାରିବା, ଯାହାକି ଆମକୁ ତ କିଛି କାମରେ ବି ଲାଗିପାରିବା ଆମର। ଦେଖନ୍ତୁ, ଏମିତି ବ୍ୟବହାର ନ ହେଉଥିବା ପାନିଆ ଗୁଡ଼ିକରେ ତ ଆରାମସେ ଆକୁ ଟଙ୍ଗେଇ ଦେଇକି ଆମର ଟାୱେଲ୍ ହେଉ, କିଛି ଆମର ଛୋଟ ଟାଇପ୍ର ହେଉ କିମ୍ବା ଆମର ବଡ଼ ହେଉ, ତ ଏମିତି କରିକି ଆରାମସେ ଆକୁ ବ୍ୟବହାର ବି କରିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଆମେ ଶାଢ଼ୀକୁ ନେଇକି ଯେତେବେଳେ କି ଆମର ଶାଢ଼ୀ ଗୁଡ଼ିକ ଆମେ ପ୍ଲେଟ୍ କରିଥାଉ, ତ କୁଞ୍ଚଟି ପକାଇଥାଉ କିମ୍ବା ଆମର ପ୍ଲେଟ୍ ପକାଇଥାଉ, ତ ଶାଢ଼ୀରେ ତ ଏମିତି ଯେତେବେଳେ କି ତାକୁ ପ୍ଲେଟ୍ ସେମିତି ସାଇଜ୍ କରିକି ଆମେ ତ କଟନ୍ ଶାଢ଼ୀ ହେଉ କିମ୍ବା ଆମର ତ ଅଲଗା ଟାଇପ୍ର ଏମିତିକି ହେଭି ଟାଇପ୍ରେ ଶାଢ଼ୀ କିମ୍ବା ଆମର କଟନ୍ ଟାଇପ୍ରେ ଶାଢ଼ୀ ହେଉ, ତ ଆମେ ଯେତେବେଳେ କି ତାକୁ ତ ପ୍ଲେଟ୍ ପକାଇଥାଉ କିମ୍ବା ଆମର କୁଞ୍ଚକୁ ଦେଇଥାଉ, ତ କ'ଣ ହୁଏ ନା, ସେଗୁଡ଼ିକ ପୁରା ଫୁଲିକି ଟାଇପ୍ରେ ଏମିତି ରହିଯାଇଥାଏ। ତ ଠିକ୍ସେ ଆମକୁ ସାଇଜ୍ ହେଇକି ତ ରହିନଥାଏ, ଆମକୁ ବହୁତ ଟାଇମ୍ ଲାଗିଯାଇଥାଏ ଆମକୁ ସଜାଡ଼ିବା ପାଇଁ। ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମେ ତ ଭଲସେ ତାକୁ ପ୍ଲେଟ୍କୁ ପକାଇଦେଲା ପରେ, ତ କୁଞ୍ଚ କିମ୍ବା ଆମର ପ୍ଲେଟ୍ ଯେଉଁଠି ବି ହେଉ, ତ ଏମିତି ତାକୁ ପୁରାପୁରି ସାଇଜ୍ କରିକି ଏମିତି ପକାଇନେବା। ତାପରେ କି ଆମେ କ'ଣ କରୁନା, ତାକୁ ହାତରେ ଭଲସେ ପୁଣି ଟାଇଟ୍ କରିକି ପୁରା ଭଲସେ ଫିଟ୍ କରିକି ଆମେ ତାକୁ ରଖିଥାଉ, ଯାହାକି ପୁରା ଭଲ ଦେଖାଯିବା ଯେମିତିକି ଆମକୁ ଲାଗିବ। ତ ସେଇ ଟାଇପ୍ରେ ଆମେ ତାକୁ ଟାଣିକି ପୁରା ସାଇଜ୍ କରିଥାଉ କି ଆମେ ଏମିତି କ'ଣ କରିବା ନା, ତ ଦେଖନ୍ତୁ, ଏମିତି ସେଇ ପୁରୁଣା ପାନିଆକୁ ନେଇକି ତ ଏସବୁରେ କି ଏତେ ବଢ଼ିଆ ସେ ଆମର ଶାଢ଼ୀ ଗୁଡ଼ିକ ଆମେ ପିନ୍ଧିପାରିବା। ତ ଦେଖନ୍ତୁ, ତ ଏମିତି ଦେଖନ୍ତୁ, ଯେଉଁ ଆମର ପାନିଆଟିରେ ତା'ର ଭାଙ୍ଗି ଯାଇଛି, ତ ସେଇ ସାଇଡ଼୍ରେ କି ଆମେ ଦେଖନ୍ତୁ, ଯେଉଁଠି ଆମର ଭାଙ୍ଗି ଯାଇଛି କି ଆପଣଙ୍କର ଯେକୌଣସି, ଏଠି ମୋର ଭାଙ୍ଗା ପାନିଆଟି, ତ ତାକୁ ଦେଖନ୍ତୁ, ସେଠି ଯେତୋଟି ବି ମୋର କୁଞ୍ଚକୁ ଏମିତି ଦେଇଥିଲି, ତ ସେତୋଟି ବି ଏମିତିକୁ ଲଗେଇ ନେବେ। ଲଗେଇ ନେଇକି ଦେଖନ୍ତୁ, ସେଠି ଏମିତି ପୁରା ଟାଇଟ୍ କରିକି ଏମିତି ପୁରା ହାତରେ ଏମିତି ଭଲସେ ତାକୁ ନେଇଯିବେ। ଦୁଇ ତିନି ଥର ଏମିତିକି ଭଲସେ ଏମିତି କରିଦେବା ଦ୍ୱାରା ଯେତେ ବି ଆମର କଟନ୍ ଶାଢ଼ୀ ହେଇଥାଉ, ତ ସେ କଟନ୍ ଶାଢ଼ୀ ଗୁଡ଼ିକ କ'ଣ ହୁଏ ନା, ପୁରା ସେ ଫୁଲିକି ଟାଇପ୍ରେ ରହିଯାଇଥାଏ, ତ ଠିକ୍ସେ ବସିନଥାଏ ଯେତେବେଳେ କି ଆମେ ପିନ୍ଧିଥାଉ। ତ ନୂଆ ହେଇଥାଉ କିମ୍ବା ଆମର ଏମିତି କଟନ୍ରେ ତ ପୁରୁଣା ହେଇଥାଉ, ତ ସେ ଫୁଲିକି ବି ରହିଯାଇଥାଏ, ତ ବିଲକୁଲ ବି ଠିକ୍ସେ ରହିନଥାଏ। ତାକୁ ଆମେ କ'ଣ କରିବା ନା, ସେଟ୍ କରିକି ଯେମିତିକି ରଖିପାରିବା। ତ ଏମିତି ସେ ପାନିଆରେ ଦେଖନ୍ତୁ, ସେ ପାନିଆରେ ଯେଉଁ ସାଇଡ଼୍ରେ ଆମର କି ଭାଙ୍ଗି ଯାଇଛି, ତ ସେଠି ବି ଏମିତି ଲଗେଇ ପାରିବେ, ନହେଲେ କି ତ ଅଲଗା ସାଇଡ଼୍ରେ ବି ଏମିତି କରିକି ଆପଣଙ୍କର ଲଗେଇ ନେବେ। ଦେଖିବେ, ଏତେ ବଢ଼ିଆ ସେ ଆମର ତ ପୁରାପୁରି ସାଇଜ୍ ହେଇକି କୁଞ୍ଚ ପ୍ଲେଟ୍ ଗୁଡ଼ିକ ପଡ଼ିଯିବ। ତ ବିଲକୁଲ ବି ଆପଣ ଭାବିପାରିବେନି ଯେ ଆଉ ଅନ୍ୟର କାହାକୁ ବି ଆମକୁ ତ ସାହାଯ୍ୟ ନେବା ପାଇଁ ପଡ଼ିବନି। ତ ନିଜେ ହିଁ ତ ବଢ଼ିଆ ସେ ଆମର ତ ଶାଢ଼ୀରେ ପ୍ଲେଟ୍ ଗୁଡ଼ିକ ପଡ଼ିଯିବ, ତାପରେ ପୁରା ସାଇଜ୍ ହେଇକି ରହିଯିବ। ତ ଜମା ବି ଆଉ ଯେମିତିକି ଫୁଲିକି ରହିଥାଏ, ତ ଆମର ଟେକି ଯାଇଥାଏ, ତ ଭଲ ଲାଗିନଥାଏ। ତ ସେ ପୁରା ସାଇଜ୍ ହେଇକି ଗୋଟେ ଜାଗାରେ, ତ ଆପଣ ଯେଉଁଠି ବି ଏମିତି ପ୍ଲେଟ୍କୁ ପକାଇକି ଏମିତି ରଖିବେ ଯେଉଁ ଟାଇପ୍ରେ କି, ତ ସିଏ ପୁରା ସେଟ୍ ହେଇକି ସେମିତି ରହିଯିବ। ତ ଦେଖନ୍ତୁ, ଏଠି ଆମର ସେମିତି କରିଦେବା ଦ୍ୱାରା, ତ ଦେଖନ୍ତୁ, କୁଞ୍ଚ ପାଖରେ ହେଉ କିମ୍ବା ଆମର ପ୍ଲେଟ୍ରେ ହେଉ, ତ ସାଇଡ଼୍ରେ ଯେତେବେଳେ କି ପ୍ଲେଟ୍ ପକାଇଥାଉ କିମ୍ବା ଆମର କୁଞ୍ଚକୁ ଦେଇଥାଉ, ତ ପୁରା ଦେଖନ୍ତୁ, ପୁରା ବସିଯିକି ପୁରା ବସିକି ରହିଯିବ। ତ ଜମା ବି ସେ ଆଉ ଯେତେ ନୂଆ ବି ହେଇଥାଉ, ତ ଏମିତି କରିକି ଆପଣ ଆରାମସେ ଆକୁ ପ୍ଲେଟ୍ ପାନିଆରେ ତ ବ୍ୟବହାର କରିପାରିବେ। ତ ନେକ୍ସଟ ରହିଛି ଏମିତି ଡ୍ରେସ୍କୁ ନେଇକି। ଦେଖନ୍ତୁ, ଆମର ଯେତେବେଳେ କି ବଟମ୍କୁ ଆମେ ଏମିତି ଲଗେଇଥାଉ, ତ ବଟମ୍କୁ ଏମିତି ଲଗାଇବା ଦ୍ୱାରା କ'ଣ ହୁଏ ନା, ତ ଠିକ୍ସେ ଆମର ଯେତେବେଳେ କି ଲଗେଇ ନଥାଏ, ନୂଆ ହେଇଥାଉ କିମ୍ବା ଆମର ବଟମ୍ ଘରଟି ଛୋଟ ଥାଏ, ବଟମ୍ଟି ଠିକ୍ସେ ଲାଗିନଥାଏ, ଆମକୁ ଲଗେଇ ପାରିନଥାଉ, ଆମେ କ'ଣ କରିବା, ଏମିତି ସେଫ୍ଟିପିନ୍ରେ ତ ବଟମ୍କୁ ବଢ଼ିଆ ସେ ଲଗେଇ ପାରିବା। ଯାହାକି ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମର ନେଇଯିବା ତ ପିନ୍କୁ, ତାପରେ ଏମିତି ବଟମ୍ଟିକୁ ଲଗେଇ ନେଇକି ତ ଏମିତି ତ ସେ ବଟମ୍ ଘରକୁ ଏମିତି ନେଇକି ବାହାର କରିନେବା। ଦେଖିବେ, ଏତେ ବଢ଼ିଆ ସେ ଆମର ବଟମ୍ ଗୁଡ଼ିକ ଲାଗିଯିବ, ଆଉ ଜମା ବି କଷ୍ଟ କରିବା ପାଇଁ ପଡ଼ିବନି। ସେଗୁଡ଼ିକ ଯେମିତିକି ହାତକୁ ଆମକୁ ପୁରା ଟାଇଟ୍ ହେଇଥାଏ, ନୂଆ ହେଇଥିଲେ ଯଦି କି, ନହେଲେ କି ଛୋଟ ଘରଟି ହେଇଥାଏ, ତ ବିଲକୁଲ ବି ଠିକ୍ସେ ଲାଗିନଥାଏ। ତ ବହୁତ ହି ଆମକୁ ପୁଣି ଟାଇମ୍ ଲାଗିଥାଏ ଲଗାଇବା ପାଇଁ। କିନ୍ତୁ ଏମିତିରେ ବହୁତ ଶୀଘ୍ର ଆଉ ବହୁତ ସହଜରେ ତ ସାଙ୍ଗେ ସାଙ୍ଗେ ଆମର ତ ବଟମ୍ ଗୁଡ଼ିକ ଲାଗିଯିବ। ତ ଆପଣଙ୍କର ଯେତେ ବି ବଟମ୍କୁ ହେଇଥାଉ, ତ ବହୁତ ଶୀଘ୍ର ବହୁତ ସହଜରେ ଆମେ ସାଙ୍ଗେ ସାଙ୍ଗେ ଆକୁ ଲଗେଇ ପାରିବା। ତ କୌଣସି ବି ଆମକୁ ଦରକାର ପଡ଼ିବନି କିଛି ଲଗାଇବା ପାଇଁ। ତ ଆରାମସେ ଆପେ ନିଜେ ଆମେ ଲଗେଇ ପାରିବା। ତ ଏମିତି ଦେଖନ୍ତୁ, ଏମିତି କରିକି ଆମେ ଆରାମସେ ଲଗେଇ ପାରିଲେ, ତ କୌଣସି ବି ଜିନିଷକୁ ଆମକୁ ଆଉ କୌଣସି ବି ସାହାଯ୍ୟ ଆମକୁ ଦରକାର ପଡ଼ିଲାନି। ତ ଆରାମସେ ଆମେ ନିଜେ ହିଁ ଆକୁ ଲଗେଇ ପାରିଲେ ଖାଲି ସେଫ୍ଟିପିନ୍ ଦ୍ୱାରା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଏମିତି ଆମର ତ ପେଟିକୋଟ୍କୁ ନେଇକି, ତ ଆକୁ ଆମେ ଯେତେବେଳେ କି ତା'ର ସୂତାଟି ଖସି ଯାଇଥାଏ, ତ ତାପରେ ଆମକୁ ଲଗାଇବା ପାଇଁ ହେଲେ ତାକୁ ପୁଣି ଆମକୁ କିଛି ସାହାଯ୍ୟରେ ଆମେ ତାକୁ ତା ସୂତାଟିକୁ ଲଗେଇଥାଉ। ତ ଏମିତି କ'ଣ କରିବା ନା, ଦେଖନ୍ତୁ, ଗୋଟେ ପେନ୍ ସାହାଯ୍ୟରେ ତ ଆରାମସେ ବହୁତ ସହଜରେ ଆଉ ବହୁତ ଶୀଘ୍ର ସେ ଆମେ ଲଗେଇ ପାରିବା। ଯାହାକି ଏମିତି ଦେଖନ୍ତୁ, ଗୋଟେ ପେନ୍କୁ ନେଇଯିବେ, ତା'ର କ୍ୟାପ୍ଟିକୁ ଏମିତି ତାର ସୂତାଟିକୁ ଲଗେଇ ନେବେ। ତାପରେ ଏମିତି କ୍ୟାପ୍ଟିକୁ ଲଗେଇ ନେଇକି, ନହେଲେ କି ଆମର ସେଫ୍ଟିପିନ୍ରେ ହେଉ, ଆମେ କିଛି ଏମିତି ଟାଇପ୍ରେ କି ସୂତାଟିକୁ ଲଗେଇଥାଉ। ତ ଏମିତି ପେନ୍ଟି ଟିକେ ବଡ଼ ହେଇଥିବ ଆଉ ଏତେ ବଢ଼ିଆ ସେ ଆମର ଲାଗିଯିବ। ତ ବହୁତ ଶୀଘ୍ର ବହୁତ ବଢ଼ିଆ ଭାବରେ ଆମର ଲାଗିଯିବ। ତ ବହୁତ ମାନେ ଗୋଟେ ସେକେଣ୍ଡରେ ହିଁ ଆପଣ ଆରାମସେ ତ ସାଙ୍ଗେ ସାଙ୍ଗେ ଆକୁ ଲଗେଇ ପାରିବେ। ତ ଏମିତି କରିକି ଆମର ଛୋଟଠୁ କି ବଡ଼ ପର୍ଯ୍ୟନ୍ତ ତ କୌଣସି ବି କଷ୍ଟ ନାହିଁ। ତ ଆରାମସେ ଛୋଟ ପିଲାମାନଙ୍କୁ ବି ଦେଲେ ସେ ଆରାମସେ ଲଗେଇ ପାରିବେ। ଯଦିକି ଆପଣ ଛାନିଆରେ ଥିବେ, ତ ଆରାମସେ ଏମିତି ଟାଇପ୍ରେ ଆମର ପ୍ୟାଣ୍ଟରେ ହେଉ କି ଆମର ଏମିତି ଟାଇପ୍ରେ ସାୟାରେ ହେଉ, ତ ଆରାମସେ ଆକୁ ଲଗେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।